ସାଦର ପ୍ରଣାମ। ଓଡ଼ିଶାର ସମସ୍ତ ପର୍ଯ୍ୟଟନ କ୍ଷେତ୍ର କହିଲେ ମନ୍ଦିର, ତୀର୍ଥସ୍ଥାନ, ଦର୍ଶନୀୟ ସ୍ଥାନ ଆଦିକୁ ନେଇ ମୋଟ 100 ଗୋଟି ପ୍ରଶ୍ନ। OSSC, OSSSC ଭଳି ସମସ୍ତ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି MCQ ପ୍ରସ୍ତୁତ କରାଯାଇଛି। ତେବେ ଯିବା ପ୍ରଥମ ପ୍ରଶ୍ନକୁ। କୋଣାର୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କଟକ, ଖୋର୍ଦ୍ଧା, ପୁରୀ, ସମ୍ବଲପୁର। ତେବେ କୋଣାର୍କ ମନ୍ଦିର ପୁରୀ ଜିଲ୍ଲାରେ ଅବସ୍ଥିତ। ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଆଉ ଯଦି ମନ ପସନ୍ଦର ହୁଏ ଲାଇକ୍ଟି ନିଶ୍ଚିତ କରିବେ। ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଦୁର୍ଗ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର। ତେବେ ବାରବାଟୀ ଦୁର୍ଗ କଟକ ଜିଲ୍ଲାରେ ଅବସ୍ଥିତ। ଆଉ ନିବେଦନ କରିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଷ୍ଟାଡିୟମ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କଟକ। ତେବେ ସଠିକ୍ ଉତ୍ତର ହେଲା କଟକ। ବାରବାଟୀ ଷ୍ଟାଡିୟମ କଟକ ଜିଲ୍ଲାରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଧବଳେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ପୁରୀ, କୋଣାର୍କ, କଟକ, ନୟାଗଡ଼। ତେବେ ସଠିକ୍ ଉତ୍ତର ହେଲା କଟକ। ଧବଳେଶ୍ୱର ମନ୍ଦିର କଟକ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭଟ୍ଟାରିକା ମନ୍ଦିର କଟକ ଜିଲ୍ଲାର କେଉଁ ସ୍ଥାନରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଓଡ଼ିଆ ବଜାର, ବାଙ୍କି, ଗଡ଼ଗଡ଼ିଆ ଘାଟ ନା ବଡ଼ମ୍ବା। ସଠିକ୍ ଉତ୍ତର ହେଲା ବଡ଼ମ୍ବା। ଭଟ୍ଟାରିକା ମନ୍ଦିର କଟକ ଜିଲ୍ଲାର ବଡ଼ମ୍ବାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କଟକର ବାଙ୍କି କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ହେଲା ମା ମଙ୍ଗଳା, ମା ଚର୍ଚ୍ଚିକା, ମା ତାରାତାରିଣୀ ନା ମା କିଚକେଶ୍ୱରୀ। ତେବେ ସଠିକ୍ ଉତ୍ତର ହେବ ମା ଚର୍ଚ୍ଚିକା। କଟକର ବାଙ୍କି ମା ଚର୍ଚ୍ଚିକା ମନ୍ଦିର ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ କେରଳ ବୋଲି କୁହାଯାଏ? ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଓଡ଼ିଶାର କେଉଁ ସ୍ଥାନକୁ କେରଳ ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା ସମ୍ବଲପୁର, ଢେଙ୍କାନାଳ, ଭଦ୍ରକ ନା ଗଞ୍ଜାମ। ତେବେ ଓଡ଼ିଶାର ଢେଙ୍କାନାଳକୁ କେରଳ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଢେଙ୍କାନାଳ ଜିଲ୍ଲାର କେଉଁ ପୂଜା ପ୍ରସିଦ୍ଧ ଅଟେ? ଅପସନ୍ ଗୁଡ଼ିକ ହେଲା ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା, ଗଣେଶ ପୂଜା ଆଉ ବିଶ୍ୱକର୍ମା ପୂଜା। ସଠିକ୍ ଉତ୍ତର ହେଉଛି ଢେଙ୍କାନାଳ ଜିଲ୍ଲାର ଲକ୍ଷ୍ମୀ ପୂଜା ପ୍ରସିଦ୍ଧ ଅଟେ। ପୁଣି ଥରେ ନିବେଦନ କରିବି, ଯଦି ଉପାଦେୟ ମନେ କରନ୍ତି ଲାଇକ୍ଟି ନିଶ୍ଚିତ କରିବେ। ପରବର୍ତ୍ତୀ ପ୍ରଶ୍ନ, ମହିମା ଧର୍ମର ପବିତ୍ର ସାଧନା ଓ ସିଦ୍ଧି ପୀଠ କେଉଁଠି ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ସମ୍ବଲପୁରର ଚିପିଲିମା, ପୁରୀର ଶ୍ରୀକ୍ଷେତ୍ର, ଗଞ୍ଜାମର ଛତ୍ରପୁର, ଢେଙ୍କାନାଳର ଜରନ୍ଦା। ତେବେ ସଠିକ୍ ଉତ୍ତର ହେଲା ଢେଙ୍କାନାଳର ଜରନ୍ଦାରେ ମହିମା ଧର୍ମର ପବିତ୍ର ସାଧନା ଓ ସିଦ୍ଧିପୀଠ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ସପ୍ତଶଯ୍ୟା କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର। ତେବେ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ସପ୍ତଶଯ୍ୟା ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କପିଳାସର ପ୍ରସିଦ୍ଧ ଚନ୍ଦ୍ରଶେଖର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ପୁରୀ। ତେବେ କପିଳାସର ପ୍ରସିଦ୍ଧ ଚନ୍ଦ୍ରଶେଖର ମନ୍ଦିର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସାତକୋଶିଆ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ, ବଲାଙ୍ଗୀରର ହରିଶଙ୍କର, ବରଗଡ଼ର ନୃସିଂହନାଥ ନା ବାଲେଶ୍ୱରର ରେମୁଣା। ତେବେ ସଠିକ୍ ଉତ୍ତର ଅନୁଗୁଳ ଜିଲ୍ଲାର ଆଠମଲ୍ଲିକରେ ସାତକୋଶିଆ ଅଭୟାରଣ୍ୟ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଟିକରପଡ଼ା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଟିକରପଡ଼ା। ଅପସନ୍ ଗୁଡ଼ିକ ହେଲା ବରଗଡ଼, ଗଜପତି, ମାଲକାନଗିରି ନା ଅନୁଗୁଳ। ତେବେ ସଠିକ୍ ଉତ୍ତର ହେଲା ଅନୁଗୁଳ। ଅନୁଗୁଳ ଜିଲ୍ଲାରେ ଟିକରପଡ଼ା ଅଭୟାରଣ୍ୟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଅନୁଗୁଳ ଜିଲ୍ଲାରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଶ୍ରୀମନ୍ଦିର, ଚନ୍ଦ୍ରଶେଖର ନା ଶାବର ଶ୍ରୀକ୍ଷେତ୍ର ନା ଶୈଳ ଶ୍ରୀକ୍ଷେତ୍ର। ତେବେ ସଠିକ୍ ଉତ୍ତର ହେଲା ଶୈଳ ଶ୍ରୀକ୍ଷେତ୍ର। ଅନୁଗୁଳ ଜିଲ୍ଲାରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ନାମ ଶୈଳ ଶ୍ରୀକ୍ଷେତ୍ର।
ପରବର୍ତ୍ତୀ ପ୍ରଶ୍ନ, ଦେଉଳଝରି ଉଷ୍ଣ ପ୍ରସବଣ କେଉଁ ଜିଲ୍ଲାରେ ଅବସ୍ଥିତ? ଦେଉଳଝରି ଉଷ୍ଣ ପ୍ରସବଣ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ନୟାଗଡ଼, ଅନୁଗୁଳ, କୋରାପୁଟ, ସୁନ୍ଦରଗଡ଼। ତେବେ ସଠିକ୍ ଉତ୍ତର ହେଲା ଅନୁଗୁଳ। ଅନୁଗୁଳ ଜିଲ୍ଲାରେ ଦେଉଳଝରି ଉଷ୍ଣ ପ୍ରସବଣ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର କେଉଁଟି ପ୍ରମୁଖ ପର୍ବ? ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରମୁଖ ପର୍ବ? ତେବେ ଅପସନ୍ ଗୁଡ଼ିକ ହେଲା ଶୀତଳ ଷଷ୍ଠୀ, ଗଣେଶ ପୂଜା, ମକର ସଂକ୍ରାନ୍ତି ଆଉ ପ୍ରଥମାଷ୍ଟମୀ। ସଠିକ୍ ଉତ୍ତର ହେଲା ଶୀତଳ ଷଷ୍ଠୀ ସମ୍ବଲପୁର ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ମା ସମଲେଶ୍ୱରୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ଗଜପତି। ତେବେ ମା ସମଲେଶ୍ୱରୀ ମନ୍ଦିର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଜିଲ୍ଲାର ନାମ ଅନୁସାରେ ଅଧିଷ୍ଠାତ୍ରୀ ଦେବୀ ସମ୍ବଲପୁର ଜିଲ୍ଲାର ସମଲେଶ୍ୱରୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଏକମାତ୍ର ବକ୍ର ମନ୍ଦିର ହୁମା ଓଡ଼ିଶାର କେଉଁ ଜିଲ୍ଲାର ମହାନଦୀ କୂଳରେ ଅବସ୍ଥିତ? ଓଡ଼ିଶାର ଏକମାତ୍ର ବକ୍ର ମନ୍ଦିର ହୁମା କେଉଁ ଜିଲ୍ଲାରେ ଅବସ୍ଥିତ? ନା ଅପସନ୍ ହେଲା ପୁରୀ, ଜଗତସିଂହପୁର, ବୌଦ୍ଧ ନା ସମ୍ବଲପୁର। ସମ୍ବଲପୁର ଜିଲ୍ଲାରେ ହୁମା ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦୀର୍ଘତମ ନଦୀବନ୍ଧ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଖଡ଼ଖାଇ, ହୀରାକୁଦ, ରେଙ୍ଗାଲି ନା ବଂଶକଲା। ସଠିକ୍ ଉତ୍ତର ହେଲା ହୀରାକୁଦ। ପୃଥିବୀର ଦୀର୍ଘତମ ନଦୀବନ୍ଧ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ, ତାହା ହେଉଛି ହୀରାକୁଦ। ପରବର୍ତ୍ତୀ ପ୍ରଶ୍ନ, ଗୁଦଗୁଦା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ସମ୍ବଲପୁର, ବରଗଡ଼, ନୟାଗଡ଼, ସମ୍ବଲପୁର। ତେବେ ଗୁଦଗୁଦା ଜଳପ୍ରପାତ ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପୁଣି ଥରେ ନିବେଦନ କରିବି, ଯଦି ମନପସନ୍ଦର ହୁଏ ଆଉ ଉପାଦେୟ ମନେ କରନ୍ତି, ନିଶ୍ଚିତ ଲାଇକ୍ ଟିଏ କରିବେ ଆଉ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିଦେବେ। ପରବର୍ତ୍ତୀ ପ୍ରଶ୍ନ, ଚିପିଲିମା ବିଦ୍ୟୁତ ଉତ୍ପାଦନ କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ଚିପିଲିମା ବିଦ୍ୟୁତ ଉତ୍ପାଦନ କେନ୍ଦ୍ର, ଅପସନ୍ ଗୁଡ଼ିକ ହେଲା ବୌଦ୍ଧ, ନୟାଗଡ଼, ପୁରୀ, ସମ୍ବଲପୁର। ତେବେ ଚିପିଲିମା ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ଧନୁଯାତ୍ରା କେଉଁ ଜିଲ୍ଲାରେ ଅନୁଷ୍ଠିତ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା ସମ୍ବଲପୁର, ବଲାଙ୍ଗୀର, କଟକ ନା ବରଗଡ଼। ତେବେ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ଧନୁଯାତ୍ରା ବରଗଡ଼ ଜିଲ୍ଲାରେ ହୋଇଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରସିଦ୍ଧ ନୃସିଂହନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ନୃସିଂହନାଥ ମନ୍ଦିର, ଅପସନ୍ ଗୁଡ଼ିକ ହେଲା ବରଗଡ଼, ସମ୍ବଲପୁର, ଗଜପତି ନା ବୌଦ୍ଧ। ତେବେ ପ୍ରସିଦ୍ଧ ନୃସିଂହନାଥ ମନ୍ଦିର ବରଗଡ଼ ଜିଲ୍ଲାରେ ଅବସ୍ଥିତ। ପୁଣି ଥରେ ନିବେଦନ କରୁଛି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ହନୁମାନ ବାଟିକା ଓ ବେଦବ୍ୟାସ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଅନୁଗୁଳ, ବୌଦ୍ଧ, କୋରାପୁଟ ନା ସୁନ୍ଦରଗଡ଼। ତେବେ ହନୁମାନ ବାଟିକା ଓ ବେଦବ୍ୟାସ ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଖଣ୍ଡାଧାର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଖଣ୍ଡାଧାର ଜଳପ୍ରପାତ, ଅପସନ୍ ଗୁଡ଼ିକ ହେଲା ଯାଜପୁର, ସୁନ୍ଦରଗଡ଼, ପୁରୀ ନା ଗଜପତି। ତାହେଲେ ଖଣ୍ଡାଧାର ଜଳପ୍ରପାତ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ବିଭିନ୍ନ ଶିକ୍ଷାପ୍ରଦ ଭିଡ଼ିଓ ମାନ ଏହି ଚ୍ୟାନେଲରେ ସେୟାର କରାଯାଉଛି, ଏଣୁ ଆଶା କରୁଛି ଉପାଦେୟ ନିଶ୍ଚିତ ଭାବରେ ହେବ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠ କେଉଁଠି ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଆନନ୍ଦପୁର, ତୁରୁମୁଙ୍ଗା, ଘଟଙ୍ଗା ନା ଝୁମ୍ପୁରା। ତେବେ ମା ତାରିଣୀଙ୍କର ପୀଠ କେନ୍ଦୁଝର ଜିଲ୍ଲାର ଘଟଙ୍ଗାରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସୀତାବିଞ୍ଜ ଦର୍ଶନୀୟ ସ୍ଥାନ କେଉଁ ଜିଲ୍ଲାରେ ଅବସ୍ଥିତ? ସୀତାବିଞ୍ଜ ବିଶ୍ୱାସ କରାଯାଏ ତ୍ରେତୟା ଯୁଗରେ ରାମ, ଲକ୍ଷ୍ମଣ, ସୀତା ଏଇଠାରେ କିଛି ଦିନ ରହିଥିଲେ। ତେବେ ଅପସନ୍ ଗୁଡ଼ିକ ହେଲା ବରଗଡ଼, ଯାଜପୁର, କେନ୍ଦ୍ରାପଡ଼ା ନା କେନ୍ଦୁଝର। ସଠିକ୍ ଉତ୍ତର ହେବ କେନ୍ଦୁଝର। ସୀତାବିଞ୍ଜ ଦର୍ଶନୀୟ ସ୍ଥାନ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଜଳପ୍ରପାତଟି କେନ୍ଦୁଝର ଜିଲ୍ଲାରେ ନାହିଁ? ଅପସନ୍ ଗୁଡ଼ିକ ହେଲା ବରେହି ପାଣି, ସାନଘାଗରା, ବଡ଼ଘାଗରା, ଗୁଣ୍ଡିଚା ଘାଗି। ତେବେ ସଠିକ୍ ଉତ୍ତର ହେବ ବରେହି ପାଣି। ବରେହି ପାଣି ଜଳପ୍ରପାତ ମୟୂରଭଞ୍ଜ ଜିଲ୍ଲାରେ ଅଛି, ବାକି ତିନୋଟି କେନ୍ଦୁଝର ଜିଲ୍ଲାରେ ଅଛି। ସାନଘାଗରା, ବଡ଼ଘାଗରା, ଗୁଣ୍ଡିଚା ଘାଗି ଜଳପ୍ରପାତ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଦର୍ଶନୀୟ ସ୍ଥାନ ଗୋନାସିକା କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଦେବଗଡ଼, ସମ୍ବଲପୁର, ମୟୂରଭଞ୍ଜ ନା କେନ୍ଦୁଝର। ତେବେ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଏକ ଦର୍ଶନୀୟ ସ୍ଥାନ ଗୋନାସିକା କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ସଠିକ୍ ଉତ୍ତର ହେବ ଅପସନ୍ ଘ, କେନ୍ଦୁଝର।
ପରବର୍ତ୍ତୀ ପ୍ରଶ୍ନ, କଳା ମୁଗୁନି ପଥରରେ ନିର୍ମିତ ଖିଚିଙ୍ଗର ମା କିଚକେଶ୍ୱରୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ବାଲେଶ୍ୱର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ତେବେ ସଠିକ୍ ଉତ୍ତର ହେବ ମୟୂରଭଞ୍ଜ। କଳା ମୁଗୁନି ପଥରରେ ନିର୍ମିତ ଖିଚିଙ୍ଗର ମା କିଚକେଶ୍ୱରୀ ମନ୍ଦିର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ସଠିକ୍ ଉତ୍ତର ଗୁଡ଼ିକ ନାଲି ରଙ୍ଗରେ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭୀର ପ୍ରକଳ୍ପ ତଥା ପର୍ଯ୍ୟଟନସ୍ଥଳୀ ରାମତୀର୍ଥ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ମୟୂରଭଞ୍ଜ, ଭଦ୍ରକ, ନବରଙ୍ଗପୁର ନା ବାଲେଶ୍ୱର। ତେବେ କୁମ୍ଭୀର ପ୍ରକଳ୍ପ ତଥା ପର୍ଯ୍ୟଟନସ୍ଥଳୀ ରାମତୀର୍ଥ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ, ମୟୂରଭଞ୍ଜ ଜିଲ୍ଲାର ଯଶୀପୁରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ନଭଶ୍ଚୁମ୍ବୀ ପର୍ବତର 400 ଫୁଟ ଉଚ୍ଚତାରେ ଅବସ୍ଥିତ ପ୍ରସିଦ୍ଧ ଶକ୍ତିପୀଠ ଦେବକୁଣ୍ଡ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଭଦ୍ରକ, ଯାଜପୁର ନା କେନ୍ଦ୍ରାପଡ଼ା ନା ମୟୂରଭଞ୍ଜ। ତେବେ ସଠିକ୍ ଉତ୍ତର ନଭଶ୍ଚୁମ୍ବୀ ପର୍ବତର 400 ଫୁଟ ଉଚ୍ଚତାରେ ଅବସ୍ଥିତ ପ୍ରସିଦ୍ଧ ଶକ୍ତିପୀଠ ଦେବକୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ମୟୂରଭଞ୍ଜ ନା ସମ୍ବଲପୁର। ତେବେ ଶିମିଳିପାଳ ଅଭୟାରଣ୍ୟ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପୁଣି ଥରେ ନିବେଦନ କରୁଛି, ଯଦି ମନପସନ୍ଦର ହୁଏ ଲାଇକ୍ଟି ନିଶ୍ଚିତ କରିବେ। ଉତ୍ତର ଗୁଡ଼ିକ ନାଲି ରଙ୍ଗରେ ଦିଆଯାଇଛି। ଆକର୍ଷଣୀୟ ଦର୍ଶନୀୟ ସ୍ଥାନ ଶମୀବୃକ୍ଷ କେଉଁ ଜିଲ୍ଲାରେ ଅବସ୍ଥିତ? ଆକର୍ଷଣୀୟ ଦର୍ଶନୀୟ ବିରାଟକାୟ ପଥରର ଏକ ଶମୀବୃକ୍ଷ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ବୌଦ୍ଧ, ମୟୂରଭଞ୍ଜ, ଭଦ୍ରକ, ଯାଜପୁର। ତେବେ ସଠିକ୍ ଉତ୍ତର ମୟୂରଭଞ୍ଜ ଜିଲ୍ଲାରେ ଆକର୍ଷଣୀୟ ଦର୍ଶନୀୟ ସ୍ଥାନ ଶମୀବୃକ୍ଷ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବରେହିପାଣି ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ନା ଖୋର୍ଦ୍ଧା। ତେବେ ବରେହିପାଣି ଜଳପ୍ରପାତ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ, ଯାହାକି ବୁଢ଼ାବଳଙ୍ଗ ନଦୀରୁ ଉତ୍ପତ୍ତି ହୋଇଅଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଶା କରୁଛି ପ୍ରଶ୍ନ ସବୁ ନିଶ୍ଚୟ ଉପାଦେୟ ହେବ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର ନା କେନ୍ଦୁଝର। ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର ବାଲେଶ୍ୱର ଜିଲ୍ଲାର ରେମୁଣାଠାରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା ନା ବାଲେଶ୍ୱର। ତେବେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ସଠିକ୍ ଉତ୍ତର ଅପସନ୍ ଘ। ପରବର୍ତ୍ତୀ ପ୍ରଶ୍ନ, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି କେଉଁ ଜିଲ୍ଲାରେ ଅବସ୍ଥିତ? ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଅପସନ୍ ଗୁଡ଼ିକ ହେଲା କେନ୍ଦୁଝର, କନ୍ଧମାଳ, ଗଞ୍ଜାମ, ବାଲେଶ୍ୱର। ତେବେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବୈତରଣୀ ନଦୀ କୂଳରେ ଅବସ୍ଥିତ ଆଖଣ୍ଡଳମଣିଙ୍କ ଶୈବପୀଠ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ବାଲେଶ୍ୱର, ଯାଜପୁର, କେନ୍ଦୁଝର ନା ଭଦ୍ରକ। ତେବେ ସଠିକ୍ ଉତ୍ତର ହେଲା ବୈତରଣୀ ନଦୀ କୂଳରେ ଅବସ୍ଥିତ ଆଖଣ୍ଡଳମଣିଙ୍କ ଶୈବପୀଠ ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଧାମରା ଓ ଚାନ୍ଦବାଲି ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଆମ ଗୋଟିଏ ଜିଲ୍ଲାରେ ଦୁଇଟି ବନ୍ଦର ଅଛି, ଧାମରା ଆଉ ଚାନ୍ଦବାଲି ପ୍ରମୁଖ ବନ୍ଦର। ତେବେ କେଉଁ ଜିଲ୍ଲାରେ ଅଛି? ଅପସନ୍ ଗୁଡ଼ିକ ହେଲା ପୁରୀ, ଗଞ୍ଜାମ, ଭଦ୍ରକ ନା ଜଗତସିଂହପୁର। ତେବେ ଧାମରା ଓ ଚାନ୍ଦବାଲି ବନ୍ଦର ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଅବସ୍ଥିତ ପୁରାଣ ପ୍ରସିଦ୍ଧ ହରିଶଙ୍କର ପୀଠ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଗଞ୍ଜାମ, ଭଦ୍ରକ, ମୟୂରଭଞ୍ଜ ନା ହରିଶଙ୍କର। ତେବେ ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଅବସ୍ଥିତ ପୁରାଣ ପ୍ରସିଦ୍ଧ ହରିଶଙ୍କର ପୀଠ ଆମର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ, ସରି, ହରିଶଙ୍କର ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବଲାଙ୍ଗୀର ଜିଲ୍ଲାର କେଉଁଠି ଗୋଳା ବାରୁଦ କାରଖାନା ଅଛି? ବଲାଙ୍ଗୀର ଜିଲ୍ଲାର କେଉଁଠି ଗୋଳା ବାରୁଦ କାରଖାନା ଅଛି? ଅପସନ୍ ଗୁଡ଼ିକ ହେଲା ସଇଁତଳା, ଟିଟିଲାଗଡ଼, ରାଉରକେଲା ନା ବିନକା। ସଠିକ୍ ଉତ୍ତର ହେଲା ସଇଁତଳା। ବଲାଙ୍ଗୀର ଜିଲ୍ଲାର ସଇଁତଳାଠାରେ ଗୋଳା ବାରୁଦ କାରଖାନା ଅଛି। ପରବର୍ତ୍ତୀ ପ୍ରଶ୍ନ, ଭବାନୀପାଟଣା ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଭବାନୀପାଟଣାରେ ଯେଉଁ ରହିଛି ମା ମାଣିକେଶ୍ୱରୀ ମନ୍ଦିର, ତାହା କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କଟକ, କଳାହାଣ୍ଡି, ସମ୍ବଲପୁର। ତେବେ ସଠିକ୍ ଉତ୍ତର ହେବ କଳାହାଣ୍ଡି। ଭବାନୀପାଟଣା ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିର କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ତୃତୀୟ ଏବଂ ଉତ୍ତର ଭାରତ ଓ ଓଡ଼ିଶାର ପ୍ରଥମ ପାରଦର ଶିବଲିଙ୍ଗ ପାରଦେଶ୍ୱର ଆଶୁତୋଷ ଭଗବାନ କଳାହାଣ୍ଡି ଜିଲ୍ଲାର କେଉଁଠି ପୂଜା ପାଆନ୍ତି? ଅପସନ୍ ଗୁଡ଼ିକ ହେଲା ଧର୍ମଗଡ଼, ଭବାନୀପାଟଣା, ବେଲଖଣ୍ଡି ନା ଗୁଡ଼ହାଣ୍ଡି। ତେବେ ସଠିକ୍ ଉତ୍ତର ଧର୍ମଗଡ଼। ପରବର୍ତ୍ତୀ ପ୍ରଶ୍ନ, ଫୁର୍ଲିଝରନ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କଟକ, ଖୋର୍ଦ୍ଧା, ଗଜପତି, କଳାହାଣ୍ଡି। ତେବେ ଫୁର୍ଲିଝରନ ଜଳପ୍ରପାତ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ପୁଣି ଥରେ ନିବେଦନ କରିବି, ମନ ପସନ୍ଦର ହେଲେ ଲାଇକ୍ଟି ନିଶ୍ଚିତ କରିବେ ଆଉ ଭିଡ଼ିଓଙ୍କୁ ଅନ୍ୟମାନଙ୍କୁ ସେୟାର କରି ଶିକ୍ଷାର ପ୍ରେରଣା ଦେବେ। ପରବର୍ତ୍ତୀ ପ୍ରଶ୍ନ, କାର୍ଲାପଟ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କୋରାପୁଟ, କଳାହାଣ୍ଡି, ବୌଦ୍ଧ ନା ନବରଙ୍ଗପୁର। ତେବେ କାର୍ଲାପଟ ଅଭୟାରଣ୍ୟ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ରାବଣଧାରା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ରାବଣଧାରା, ଅପସନ୍ ଗୁଡ଼ିକ ହେଲା କଟକ, ପୁରୀ, ଜଗତସିଂହପୁର ନା କଳାହାଣ୍ଡି। ତାହେଲେ ରାବଣଧାରା ଜଳପ୍ରପାତ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ରାବଣଧାରା ଜଳପ୍ରପାତ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ମା ସିଦ୍ଧ ଭୈରବୀ ଶକ୍ତିପୀଠ କେଉଁ ଜିଲ୍ଲାରେ ଅବସ୍ଥିତ? ମା ସିଦ୍ଧ ଭୈରବୀ, ଅପସନ୍ ଗୁଡ଼ିକ ହେଲା କଟକ, ଗଞ୍ଜାମ, ପୁରୀ ନା ଯାଜପୁର। ତାହେଲେ ମା ସିଦ୍ଧ ଭୈରବୀ ଶକ୍ତିପୀଠ ଆମର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜଗିମଠ ଗୁମ୍ଫା କେଉଁ ଜିଲ୍ଲାରେ ଅବସ୍ଥିତ? ଜଗିମଠ ଗୁମ୍ଫା, ଅପସନ୍ ଗୁଡ଼ିକ ହେଲା ମୟୂରଭଞ୍ଜ, ନୂଆପଡ଼ା, ପୁରୀ ନା ଗଞ୍ଜାମ। ତେବେ ଆମର ଜଗିମଠ ଗୁମ୍ଫା ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ। ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ନାଲି ରଙ୍ଗରେ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବାଲିମେଳା ଓ ଚିତ୍ରକୋଣ୍ଡା ଦର୍ଶନୀୟ ସ୍ଥାନ କେଉଁ ଜିଲ୍ଲାରେ ଅବସ୍ଥିତ? ବାଲିମେଳା ଯେଉଁ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଆଉ ଚିତ୍ରକୋଣ୍ଡା, ଏ ଦୁଇଟି କେଉଁ ଜିଲ୍ଲାରେ ଅଛି ନା ଅପସନ୍ ଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା ନା ଗଞ୍ଜାମ। ତେବେ ସଠିକ୍ ଉତ୍ତର ମାଲକାନଗିରିରେ ବାଲିମେଳା ଓ ଚିତ୍ରକୋଣ୍ଡା ଦର୍ଶନୀୟ ସ୍ଥାନ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗୋପାଳପୁର ବନ୍ଦର ଓ ବେଳାଭୂମି କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, କନ୍ଧମାଳ ନା ଗଞ୍ଜାମ। ମନେ ରଖିବା ପାଇଁ ବହୁତ ସହଜ ଆଉ ସୁବିଧା, ଗୋପାଳପୁର ଗଞ୍ଜାମରେ ଅବସ୍ଥିତ। ଗ ଗ ଗୋପାଳପୁର ବନ୍ଦର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଋଷିକୁଲ୍ୟା ନଦୀ ତଟରେ ସ୍ଥିତ ମା ତାରାତାରିଣୀ ପୀଠ କେଉଁ ଜିଲ୍ଲାରେ ଅବସ୍ଥିତ? ଯାହାକି ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ ମା ତାରାତାରିଣୀ ପୀଠ କେଉଁ ଜିଲ୍ଲାରେ ଅବସ୍ଥିତ ନା ଅପସନ୍ ଗୁଡ଼ିକ ହେଲା କଟକ, ଖୋର୍ଦ୍ଧା, ଗଞ୍ଜାମ, ସମ୍ବଲପୁର। ତାହେଲେ ତାରାତାରିଣୀ ପୀଠ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ତପ୍ତପାଣି ଉଷ୍ଣ ପ୍ରସବଣ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ପୁରୀ, ଗଞ୍ଜାମ, ବରଗଡ଼ ନା ନୂଆପଡ଼ା। ତାହେଲେ ତପ୍ତପାଣି ଉଷ୍ଣ ପ୍ରସବଣ ଆମର ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ମନେ ରଖିବା, ତପ୍ତପାଣି ଗଞ୍ଜାମ ଜିଲ୍ଲାରେ, ଅଟ୍ରି ଖୋର୍ଦ୍ଧା ଜିଲ୍ଲାରେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିର୍ମଳଝର ଓ ବୁଦ୍ଧଖୋଲ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ନିର୍ମଳଝର ଆଉ ବୁଦ୍ଧଖୋଲ ଜଳପ୍ରପାତ, ଅପସନ୍ ଗୁଡ଼ିକ ହେଲା ନୟାଗଡ଼, ଗଞ୍ଜାମ, ରାୟଗଡ଼ା ନା ବୌଦ୍ଧ। ତେବେ ନିର୍ମଳଝର ଓ ବୁଦ୍ଧଖୋଲ ଜଳପ୍ରପାତ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗୁଦଗୁଦା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଗୁଦଗୁଦା ଜଳପ୍ରପାତ, ଅପସନ୍ ଗୁଡ଼ିକ ହେଲା ଗଜପତି, ଖୋର୍ଦ୍ଧା, କଟକ, ପୁରୀ। ତେବେ ଗୁଦଗୁଦା ଜଳପ୍ରପାତ ଗଜପତି ଜିଲ୍ଲାରେ ଅବସ୍ଥିତ। ଅପସନ୍ କ ହେଉଛି ସଠିକ୍ ଉତ୍ତର। ପୁଣି ଥରେ ନିବେଦନ କରିବି, ଯଦି ଉପାଦେୟ ମନେ କରନ୍ତି ଲାଇକ୍ଟି ନିଶ୍ଚିତ କରିବେ। ଯିବା ପରବର୍ତ୍ତୀ ପ୍ରଶ୍ନ। ମା ପାଟଖଣ୍ଡା ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ମା ପାଟଖଣ୍ଡା ମନ୍ଦିର, ଅପସନ୍ ଗୁଡ଼ିକ ହେଲା ନୟାଗଡ଼, କନ୍ଧମାଳ, ବୌଦ୍ଧ ନା ଖୋର୍ଦ୍ଧା। ମା ପାଟଖଣ୍ଡା ମନ୍ଦିର କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର କାଶ୍ମୀର ଯାହାକୁ କୁହାଯାଏ ଦାରିଙ୍ଗିବାଡ଼ି କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ି, ଅପସନ୍ ଗୁଡ଼ିକ ହେଲା କନ୍ଧମାଳ, କଟକ, କୋରାପୁଟ ନା ମାଲକାନଗିରି। ତେବେ ମନେ ରଖିବା, ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଟିକରପଡ଼ାର ସାତକୋଶିଆ ଗଣ୍ଡ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ବୌଦ୍ଧ, ଅନୁଗୁଳ, ପୁରୀ ନା ସମ୍ବଲପୁର। ତାହେଲେ ଟିକରପଡ଼ାର ସାତକୋଶିଆ ଗଣ୍ଡ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଅପସନ୍ ଖ ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କଣ୍ଟିଲର ପ୍ରସିଦ୍ଧ ଶ୍ରୀ ନୀଳମାଧବ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କଣ୍ଟିଲର ପ୍ରସିଦ୍ଧ ଶ୍ରୀ ନୀଳମାଧବ ମନ୍ଦିର, ଅପସନ୍ ଗୁଡ଼ିକ ହେଲା ନୟାଗଡ଼, ବୌଦ୍ଧ, କନ୍ଧମାଳ ନା ଖୋର୍ଦ୍ଧା। ତାହେଲେ କଣ୍ଟିଲୋର ପ୍ରସିଦ୍ଧ ଶ୍ରୀ ନୀଳମାଧବ ମନ୍ଦିର ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ନାରାୟଣୀ ପୀଠ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କୋରାପୁଟ, ବଲାଙ୍ଗୀର, ଭଦ୍ରକ ନା ନୟାଗଡ଼। ତେବେ ପ୍ରସିଦ୍ଧ ନାରାୟଣୀ ପୀଠ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ଗାଁରେ ପ୍ରସିଦ୍ଧ ଶ୍ରୀ ଶ୍ରୀ ରଘୁନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଯେଉଁ ଓଡ଼ଗାଁରେ ରହିଛି ପ୍ରସିଦ୍ଧ ଶ୍ରୀ ଶ୍ରୀ ରଘୁନାଥ ମନ୍ଦିର, ତାହା କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଭଦ୍ରକ, ବୌଦ୍ଧ ନା ନୂଆପଡ଼ା ନା ନୟାଗଡ଼। ତେବେ ଓଡ଼ଗାଁର ପ୍ରସିଦ୍ଧ ଶ୍ରୀ ଶ୍ରୀ ରଘୁନାଥ ମନ୍ଦିର ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ମା ମଣିନାଗ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ମା ମଣିନାଗ ମନ୍ଦିର, ଅପସନ୍ ଗୁଡ଼ିକ ହେଲା ନୟାଗଡ଼, କଟକ, ବରଗଡ଼ ନା ବଲାଙ୍ଗୀର। ତେବେ ମଣିନାଗ ମନ୍ଦିର ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ନିବେଦନ କରିବି ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ, ଭାବୁଛି ଶିକ୍ଷାପ୍ରଦ ନିଶ୍ଚିତ ଭାବରେ ହେବ। ପରବର୍ତ୍ତୀ ପ୍ରଶ୍ନ, ମା ବରୁଣେଇ ପୀଠ କେଉଁ ଜିଲ୍ଲାରେ ଅବସ୍ଥିତ? ବରୁଣେଇ ପାହାଡ଼ରେ ଯେଉଁ ବରୁଣେଇ ପୀଠ ରହିଛି କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କନ୍ଧମାଳ, ପୁରୀ, କଟକ ନା ଖୋର୍ଦ୍ଧା। ଏଇଟା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ମା ବରୁଣେଇ ପୀଠ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଖୋର୍ଦ୍ଧା ଜିଲ୍ଲାର କେଉଁ ସ୍ଥାନରେ ମା ଭଗବତୀ ପୂଜା ପାଆନ୍ତି? ଖୋର୍ଦ୍ଧା ଜିଲ୍ଲାର କେଉଁ ସ୍ଥାନରେ ମା ଭଗବତୀ ପୂଜା ପାଆନ୍ତି? ଅପସନ୍ ଗୁଡ଼ିକ ହେଲା ଭୁବନେଶ୍ୱର, ବାଣପୁର, ଖଣ୍ଡଗିରି ନା ଉଦୟଗିରି। ତାହେଲେ ବାଣପୁରରେ ମା ଭଗବତୀ ନାମରେ ପୂଜା ପାଆନ୍ତି, ଖୋର୍ଦ୍ଧା ଜିଲ୍ଲାର ବାଣପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ମନ୍ଦିର ଯାହାକି ଭୁବନେଶ୍ୱରରେ ଅବସ୍ଥିତ, ସେଇ ମନ୍ଦିରର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ରାଜାରାଣୀ ମନ୍ଦିର, ଲିଙ୍ଗରାଜ ମନ୍ଦିର ନା ମୁକ୍ତେଶ୍ୱର ମନ୍ଦିର ନା କେଦାରଗୌରୀ ମନ୍ଦିର। ତେବେ ଓଡ଼ିଶାର ଉଚ୍ଚତମ ମନ୍ଦିର ହେଉଛି ଲିଙ୍ଗରାଜ ମନ୍ଦିର, ଆଉ ଓଡ଼ିଶାର ବୃହତ୍ତମ ମନ୍ଦିର ହେଉଛି ଶ୍ରୀମନ୍ଦିର ବା ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଉଷ୍ଣ ପ୍ରସବଣ କେଉଁ ଜିଲ୍ଲାରେ ଅବସ୍ଥିତ? ତେବେ ଓଡ଼ିଶାର ବୃହତ୍ତମ ଉଷ୍ଣ ପ୍ରସବଣ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ଜଗତସିଂହପୁର ନା ଭଦ୍ରକ। ସଠିକ୍ ଉତ୍ତର ହେବ ଖୋର୍ଦ୍ଧା। ଅଟ୍ରି ତାର ନାମ। ଓଡ଼ିଶାର ବୃହତ୍ତମ ଉଷ୍ଣ ପ୍ରସବଣ ଅଟ୍ରି, ତାହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ବୃହତ୍ତମ ଉଷ୍ଣ ପ୍ରସବଣ କହିଲେ ଗରମ ପାଣି ବାହାରୁଥିବା ଝରଣା, ତାର ନାମ ହେଉଛି ଅଟ୍ରି, ତାହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ ଟିଏ କରିବେ, ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିବେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ପୁରୀ, କଟକ, ଖୋର୍ଦ୍ଧା ନା ଜଗତସିଂହପୁର। ତେବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆମର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡଗିରି, ଉଦୟଗିରି, ଧଉଳି ପାହାଡ଼ କେଉଁ ଜିଲ୍ଲାରେ ଅବସ୍ଥିତ? ତେବେ ଅପସନ୍ ଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର। ସଠିକ୍ ଉତ୍ତର ହେବ ଖୋର୍ଦ୍ଧା। ଖଣ୍ଡଗିରି, ଉଦୟଗିରି, ଧଉଳି ପାହାଡ଼, ଯେଉଁ ଆମର କଳିଙ୍ଗ ଯୁଦ୍ଧ ହୋଇଥିଲା ଧଉଳି ପାହାଡ଼ ନିକଟରେ, ତାହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ପୋଖରୀ ବିନ୍ଦୁସାଗର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ନା କଟକ। ତେବେ ଓଡ଼ିଶାର ବଡ଼ ପୋଖରୀ ବିନ୍ଦୁସାଗର ଆମର ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱରରେ ରହିଛି। ଓଡ଼ିଶାର ବଡ଼ ପୋଖରୀ ହେଉଛି ବିନ୍ଦୁସାଗର। ପରବର୍ତ୍ତୀ ପ୍ରଶ୍ନ, କେଦାରଗୌରୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼। ତାହେଲେ କେଦାରଗୌରୀ ମନ୍ଦିର ଆମର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ, ଯାହାକି ଭୁବନେଶ୍ୱରରେ ଅଛି କେଦାରଗୌରୀ ମନ୍ଦିର। ଆଉ ଆମର ଓଡ଼ିଶାର ରାଜାରାଣୀ ମନ୍ଦିରରେ କୌଣସି ଦେବାଦେବୀ ପୂଜା ପାଆନ୍ତି ନାହିଁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ନିକୋ ପାର୍କ ଖୋର୍ଦ୍ଧା ଜିଲ୍ଲାର କେଉଁଠି ଅଛି? ଅପସନ୍ ଗୁଡ଼ିକ ହେଲା ଭୁବନେଶ୍ୱର, ବରୁଣେଇ, ଖଣ୍ଡଗିରି ନା ଉଦୟଗିରି। ତାହେଲେ ପଠାଣି ସାମନ୍ତ ପ୍ଲାନେଟୋରିୟମ, ନିକୋ ପାର୍କ ଖୋର୍ଦ୍ଧା ଜିଲ୍ଲାର ଆମର ଭୁବନେଶ୍ୱରରେ ରହିଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶ୍ରୀମନ୍ଦିର ବା ଯାହାକୁ ଆମେ ବଡ଼ ଦେଉଳ କହୁ ବା ଜଗନ୍ନାଥ ମନ୍ଦିର କହୁ, ତାହା କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ନୟାଗଡ଼, ପୁରୀ, କଟକ ନା ଜଗତସିଂହପୁର। ତାହେଲେ ଶ୍ରୀମନ୍ଦିର ବା ବଡ଼ ଦେଉଳ ବା ଜଗନ୍ନାଥ ମନ୍ଦିର ଆମର ପୁରୀ ଜିଲ୍ଲାରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଲୋକନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ଅପସନ୍ ଗୁଡ଼ିକ ହେଲା ସମ୍ବଲପୁର, ବରଗଡ଼, ବୌଦ୍ଧ ନା ପୁରୀ। ତାହେଲେ ପ୍ରସିଦ୍ଧ ଲୋକନାଥ ମନ୍ଦିର ଆମର ପୁରୀ ଜିଲ୍ଲାରେ ଅବସ୍ଥିତ। ପୁଣି ଥରେ ନିବେଦନ କରିବି, ଯଦି ଶିକ୍ଷାପ୍ରଦ ମନେ କରନ୍ତି ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ ଆଉ ଆଗକୁ ବଢ଼ିବା ପାଇଁ ଆମକୁ ଆପଣଙ୍କର ସ୍ୱଚିନ୍ତିତ ମତାମତ ମଧ୍ୟ ଦେବେ। ପରବର୍ତ୍ତୀ ପ୍ରଶ୍ନ, ପୁରୀର କେଉଁଠି ଗୋପୀନାଥ ମନ୍ଦିର ଅଛି? ଅପସନ୍ ଗୁଡ଼ିକ ହେଲା ଚନ୍ଦନପୁର, ସାକ୍ଷୀଗୋପାଳ, ପିପିଲି ନା ସାତପଡ଼ା। ତେବେ ସଠିକ୍ ଉତ୍ତର ସାକ୍ଷୀଗୋପାଳରେ ଗୋପୀନାଥ ମନ୍ଦିର ଅଛି। ଆଗରୁ ଆମେ ଆଲୋଚନା କରିଥିଲେ କ୍ଷୀରଚୋରା ଗୋପୀନାଥ, ଯେଉଁଟାକି ବାଲେଶ୍ୱର ରେମୁଣାରେ ଅଛି। ଏଇଟା କେବଳ ଗୋପୀନାଥ ମନ୍ଦିର ପୁରୀର ସାକ୍ଷୀଗୋପାଳରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ ବ୍ଲାକ୍ ପାଗୋଡ଼ା ଓ ଅର୍କକ୍ଷେତ୍ର ବୋଲାଉଥିବା କୋଣାର୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ, ଯାହାକୁ ଇଂରେଜମାନେ ବ୍ଲାକ୍ ପାଗୋଡ଼ା କହିଥିଲେ? ଅପସନ୍ ଗୁଡ଼ିକ ହେଲା ପୁରୀ, ଯାଜପୁର, ବରଗଡ଼ ନା ଗଞ୍ଜାମ। ତେବେ ବିଶ୍ୱ ପ୍ରସିଦ୍ଧ ବ୍ଲାକ୍ ପାଗୋଡ଼ା ବା କୋଣାର୍କ ମନ୍ଦିର ସେ ପୁରୀ ଜିଲ୍ଲାରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଡଲଫିନ୍ ମାନଙ୍କର ସୁନ୍ଦର ଦୃଶ୍ୟ ଭରା ସାତପଡ଼ା କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କଟକ, ଖୋର୍ଦ୍ଧା, ଜଗତସିଂହପୁର ନା ପୁରୀ। ଏଇଟା ବଙ୍ଗୋପସାଗରରେ ଯେଉଁଟାକି ପୁରୀରେ ଅଛି, ପୁରୀର ସାତପଡ଼ା। ଡଲଫିନ୍ ମାନଙ୍କର ସୁନ୍ଦର ଦୃଶ୍ୟ ଭରା ସାତପଡ଼ା ପୁରୀ ଜିଲ୍ଲାରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପୁରୀ ଜିଲ୍ଲାର କେଉଁ ସ୍ଥାନ ସୁନ୍ଦର ଚାନ୍ଦୁଆ ପାଇଁ ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ହେଲା ପିପିଲି, ରାମଚଣ୍ଡୀ, ଅସ୍ତରଙ୍ଗ ନା ରଘୁରାଜପୁର। ତେବେ ପୁରୀ ଜିଲ୍ଲାର ପିପିଲି ସୁନ୍ଦର ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ଓଡ଼ିଶାର ସମସ୍ତ ପର୍ଯ୍ୟଟନ ସ୍ଥଳୀ, ଦର୍ଶନୀୟ ସ୍ଥାନ ଆଦିର ପ୍ରଶ୍ନ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜିଲ୍ଲାର ରଘୁରାଜପୁର କେଉଁ କାମ ପାଇଁ ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ହେଲା ଚାନ୍ଦୁଆ ନା କଣ୍ଢେଇ ନା ପଟ୍ଟଚିତ୍ର ନା ସୋଲ କାମ। ତେବେ ପୁରୀ ଜିଲ୍ଲାର ରଘୁରାଜପୁର ପଟ୍ଟଚିତ୍ର କାମ ପାଇଁ ପ୍ରସିଦ୍ଧ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଲବଣ ସତ୍ୟାଗ୍ରହ ସହିତ ଜଡ଼ିତ ସମୁଦ୍ର ତଟ ଓ ମାଛଧରା କେନ୍ଦ୍ର ଅସ୍ତରଙ୍ଗ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ପୁରୀ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର। ସଠିକ୍ ଉତ୍ତର ହେଲା ପୁରୀ। ଅସ୍ତରଙ୍ଗ କେଉଁଠି ଅବସ୍ଥିତ ନା ପୁରୀ ଜିଲ୍ଲାରେ। ଓଡ଼ିଶାର ସମସ୍ତ 30ଟି ଜିଲ୍ଲାର ସମସ୍ତ ପର୍ଯ୍ୟଟନ ବିଭାଗକୁ ଏଥିରେ ସ୍ଥାନ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ବେଳାଭୂମି, ଶ୍ରୀ ଗୁଣ୍ଡିଚା ମନ୍ଦିର, ବାଲି ହରଚଣ୍ଡୀ, ସିଦ୍ଧ ମହାବୀର, ବାଟ ମଙ୍ଗଳା, ଏମାର ମଠ ଆଦି କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କଟକ, ପୁରୀ, ଯାଜପୁର ନା ଜଗତସିଂହପୁର। ଏଗୁଡ଼ିକ ସବୁ ପୁରୀ ଜିଲ୍ଲାରେ ଅବସ୍ଥିତ। ଶ୍ରୀ ଗୁଣ୍ଡିଚା ମନ୍ଦିର, ବାଲି ହରଚଣ୍ଡୀ, ସିଦ୍ଧ ମହାବୀର, ବାଟ ମଙ୍ଗଳା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲାକୁ ବୈତରଣୀ ତୀର୍ଥ ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଭଦ୍ରକ, କେନ୍ଦୁଝର ନା ଜଗତସିଂହପୁର ନା ଯାଜପୁର। ତେବେ ଯାଜପୁର ଜିଲ୍ଲାକୁ ବୈତରଣୀ ତୀର୍ଥ ବୋଲି କୁହାଯାଏ, ଯାହାଙ୍କର ତୁଠରେ ମା ବିରଜାଇଙ୍କର ମନ୍ଦିର ଅଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଯାଜପୁର ଜିଲ୍ଲାର ବାରୁଣାବନ୍ତ ପର୍ବତରେ କେଉଁ ମନ୍ଦିର ଅବସ୍ଥିତ? ଯାଜପୁର ଜିଲ୍ଲାର ବାରୁଣାବନ୍ତ ପର୍ବତରେ କେଉଁ ମନ୍ଦିର ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ମହାବିନାୟକ, ଶ୍ରୀ ଜଗନ୍ନାଥ, ମା ଲକ୍ଷ୍ମୀ ନା ସୂର୍ଯ୍ୟ ମନ୍ଦିର। ତେବେ ଯାଜପୁର ଜିଲ୍ଲାର ବାରୁଣାବନ୍ତ ପର୍ବତରେ ମହାବିନାୟକ ମନ୍ଦିର ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତର 51ଟି ଶକ୍ତିପୀଠ ମଧ୍ୟରେ ବିରଜା କ୍ଷେତ୍ର ବୋଲାଉଥିବା ମା ବିରଜାଇ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଯାଜପୁର, ଭଦ୍ରକ, ବୌଦ୍ଧ ନା କେନ୍ଦୁଝର। ତେବେ ସଠିକ୍ ଉତ୍ତର ଯାଜପୁର। ଭାରତର 51ଟି ଶକ୍ତିପୀଠ ମଧ୍ୟରେ ବିରଜା କ୍ଷେତ୍ର ବୋଲାଉଥିବା ମା ବିରଜାଇ ମନ୍ଦିର ଯାଜପୁର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଛତିଆ ବଟରେ ପୂଜା ପାଉଥିବା ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ଯାଜପୁର ନା ପୁରୀ। ତେବେ ଛତିଆ ବଟରେ ପୂଜା ପାଉଥିବା ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଯାଜପୁର ଜିଲ୍ଲାରେ ଅବସ୍ଥିତ। ଅପସନ୍ ଗ ସଠିକ୍ ଉତ୍ତର ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ଉଦୟଗିରି, ଲଳିତଗିରି, ପୁଷ୍ପଗିରି, ରତ୍ନଗିରି ଆଦି କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, ବୌଦ୍ଧ। ତେବେ ଉଦୟଗିରି, ଲଳିତଗିରି, ପୁଷ୍ପଗିରି, ରତ୍ନଗିରି ଆଦି ଯାଜପୁର ଜିଲ୍ଲାରେ ଅବସ୍ଥିତ। ଅପସନ୍ ଗ ହେବ ସଠିକ୍ ଉତ୍ତର। ପୁଣି ଥରେ ନିବେଦନ କରିବି, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ପରବର୍ତ୍ତୀ ପ୍ରଶ୍ନ, ବଳଦେବଜୀଉ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, ଅନୁଗୁଳ। ତେବେ ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ, ଯାହାକୁ ବଳଦେବଜୀଉ ପୀଠ କୁହାଯାଏ, କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚବାରାହୀ ମନ୍ଦିର ଓ ଶ୍ରୀ ବିନୋଦ ବିହାରୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ପଞ୍ଚବାରାହୀ ମନ୍ଦିର ଓ ଶ୍ରୀ ବିନୋଦ ବିହାରୀ ମନ୍ଦିର। ଅପସନ୍ ଗୁଡ଼ିକ ହେଲା ପୁରୀ, କଟକ, ନୟାଗଡ଼ ନା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ପଞ୍ଚବାରାହୀ ମନ୍ଦିର ଓ ଶ୍ରୀ ବିନୋଦ ବିହାରୀ ମନ୍ଦିର ଅବସ୍ଥିତ। ସଠିକ୍ ଉତ୍ତର କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ, ବଉଳା କୁମ୍ଭୀର ପାଇଁ ପ୍ରସିଦ୍ଧ ଅଭୟାରଣ୍ୟ ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ଯେଉଁଟାକି ବଉଳା କୁମ୍ଭୀର ପାଇଁ ପ୍ରସିଦ୍ଧ ଭିତରକନିକା। ଅପସନ୍ ଗୁଡ଼ିକ ହେଲା ଅନୁଗୁଳ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ନା ନୟାଗଡ଼। ସଠିକ୍ ଉତ୍ତର କେନ୍ଦ୍ରାପଡ଼ା ଜିଲ୍ଲାରେ ବଉଳା କୁମ୍ଭୀର ପାଇଁ ପ୍ରସିଦ୍ଧ ଅଭୟାରଣ୍ୟ ଭିତରକନିକା ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଚନ୍ଦ୍ରମୌଳି ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଚନ୍ଦ୍ରମୌଳି ମନ୍ଦିର, ଅପସନ୍ ଗୁଡ଼ିକ ହେଲା କଟକ, ବୌଦ୍ଧ, ସମ୍ବଲପୁର ନା କେନ୍ଦ୍ରାପଡ଼ା। ତେବେ ସଠିକ୍ ଉତ୍ତର ହେଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଚନ୍ଦ୍ରମୌଳି ମନ୍ଦିର ଅବସ୍ଥିତ। ପୁଣି ଥରେ ନିବେଦନ କରିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଯୋଗାଇଦେବେ। ପରବର୍ତ୍ତୀ ପ୍ରଶ୍ନ, ମାର୍ଶାଘାଇର ମା ଗଜବାୟାଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ମାର୍ଶାଘାଇର ମା ଗଜବାୟାଣୀ ମନ୍ଦିର, ଅପସନ୍ ଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଭଦ୍ରକ, ଗଞ୍ଜାମ, କଟକ। ଅପସନ୍ ସଠିକ୍ ଉତ୍ତର ହେଲା କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇର ମା ଗଜବାୟାଣୀ ମନ୍ଦିର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନପାଟ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଧାନପାଟ ଜଳପ୍ରପାତ, ଅପସନ୍ ଗୁଡ଼ିକ ହେଲା ଦେବଗଡ଼, ସମ୍ବଲପୁର, ଖୋର୍ଦ୍ଧା ନା କଟକ। ତେବେ ସଠିକ୍ ଉତ୍ତର ଦେବଗଡ଼ ଜିଲ୍ଲାରେ ପ୍ରଧାନପାଟ ଜଳପ୍ରପାତ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଉପାଦେୟ ହେବ। ବିଭିନ୍ନ ପରୀକ୍ଷାରେ ଏଥିରୁ ନିଶ୍ଚିତ ଭାବରେ ଗୋଟିଏ ଦୁଇଟି ପ୍ରଶ୍ନ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, କନକ ଦେବୀଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କନକ ଦେବୀଙ୍କ ମନ୍ଦିର, ଅପସନ୍ ଗୁଡ଼ିକ ହେଲା ଦେବଗଡ଼, ଜଗତସିଂହପୁର, ଭଦ୍ରକ ନା ଗଞ୍ଜାମ। କନକ ଦେବୀଙ୍କର ମନ୍ଦିର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। କନକ ଦେବୀଙ୍କର ମନ୍ଦିର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବାବା ଗୋରଖନାଥ ପୀଠ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଖୋର୍ଦ୍ଧା, ଗଜପତି, କଳାହାଣ୍ଡି ନା ଜଗତସିଂହପୁର। ବାବା ଗୋରଖନାଥ ପୀଠ ଆମର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ସଠିକ୍ ଉତ୍ତର ଜଗତସିଂହପୁର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଜଗତସିଂହପୁର ଜିଲ୍ଲାରେ ପୂଜା ପାଉଥିବା ମା ଶାରଳାଙ୍କ ମନ୍ଦିର କେଉଁ ସ୍ଥାନରେ ଅଛି? ଜଗତସିଂହପୁର ଜିଲ୍ଲାରେ ପୂଜା ପାଉଥିବା ମା ଶାରଳାଙ୍କ ମନ୍ଦିର କେଉଁଠି ଅଛି? ଅପସନ୍ ଗୁଡ଼ିକ ହେଲା ଝଙ୍କଡ଼, ଭଦ୍ରକ, ବାଲେଶ୍ୱର ନା ସୁନ୍ଦରଗଡ଼। ତେବେ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ରେ ମା ଶାରଳାଙ୍କର ମନ୍ଦିର ଅଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମଣିନାଗ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ମଣିନାଗ ମନ୍ଦିର, ଅପସନ୍ ଗୁଡ଼ିକ ହେଲା ଯାଜପୁର, ନୟାଗଡ଼, ଯାଜପୁର, ବୌଦ୍ଧ। ତେବେ ମଣିନାଗ ମନ୍ଦିର ଆମର ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ପୁଣି ଥରେ ନିବେଦନ କରିବି, ଯଦି ଭିଡ଼ିଓଟି ମନପସନ୍ଦର ହେଇଥାଏ, ଗୋଟିଏ ମୂଲ୍ୟବାନ ଲାଇକ୍ ଆପଣଙ୍କର ପ୍ରଦାନ କରିବେ। ପରବର୍ତ୍ତୀ ପ୍ରଶ୍ନ, କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ମନ୍ଦିର କେଉଁଠି ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଚକାପାଦ, ରାମଗିରି, ଗନ୍ଧମାର୍ଦ୍ଦନ ନା ଭବାନୀପାଟଣା। ତେବେ କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ମନ୍ଦିର ରାମଗିରି ପର୍ବତରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କନ୍ଧମାଳ ଜିଲ୍ଲାର ଚକାପାଦଠାରେ କେଉଁ ମନ୍ଦିର ଅବସ୍ଥିତ? କନ୍ଧମାଳ ଜିଲ୍ଲାର ଚକାପାଦ, ଅପସନ୍ ଗୁଡ଼ିକ ହେଲା ବିରୂପାକ୍ଷ, ତାରାତାରିଣୀ, ସମଲେଶ୍ୱରୀ ନା ଶ୍ରୀ ବଳଦେବଜୀଉ। ତେବେ ସଠିକ୍ ଉତ୍ତର ହେଲା କନ୍ଧମାଳ ଜିଲ୍ଲାର ଚକାପାଦଠାରେ ବିରୂପାକ୍ଷ ମନ୍ଦିର ଅଛି। ଅପସନ୍ କ ହେବ ସଠିକ୍ ଉତ୍ତର, ବିରୂପାକ୍ଷ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବରଗଡ଼ ଜିଲ୍ଲାର ଗନ୍ଧମାର୍ଦ୍ଦନ ପର୍ବତରେ କେଉଁ ମନ୍ଦିର ଅବସ୍ଥିତ? ବରଗଡ଼ ଜିଲ୍ଲାର ଗନ୍ଧମାର୍ଦ୍ଦନ ପର୍ବତରେ, ଅପସନ୍ ଗୁଡ଼ିକ ହେଲା ଲଡ଼ୁବାବା, ଗୁପ୍ତେଶ୍ୱର ନା ନୃସିଂହନାଥ ନା ତାରାତାରିଣୀ। ତେବେ ସଠିକ୍ ଉତ୍ତର ହେଲା ବରଗଡ଼ ଜିଲ୍ଲାର ଗନ୍ଧମାର୍ଦ୍ଦନ ପର୍ବତରେ ନୃସିଂହନାଥଙ୍କର ମନ୍ଦିର ଅଛି। ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ଦର୍ଶନୀୟ ସ୍ଥାନକୁ MCQ ଭାବରେ ଏଠାରେ ପ୍ରସ୍ତୁତ କରାଯାଉଛି। ଆଶା କରୁଛି ନିଶ୍ଚୟ ଉପାଦେୟ ହେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।